ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଜି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ପିସିସି ସଭାପତି ନାନା ପାଟୋଲ ସଂକୋଲି ଆସନରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ବିରୋଧୀ ଦଳ ନେତା ବିଜୟ ୱାଦେତିୱାର ବ୍ରାହ୍ମଣପୁରୀ ଆସନରୁ ଲଢ଼ିବା ସୂଚନା ମିଳିଛି। କଂଗ୍ରେସ ବିଧାୟକ ଦଳ ନେତା ବାଲା ସାହେବ ଥୋରାଟ ସଙ୍ଗମନେରରୁ ଲଢ଼ିବେ ବୋଲି ସୂଚନା ରହିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଶକ୍ତିମନ୍ତ୍ରୀ ନୀତିନ ରାଉତ ଉତ୍ତର ନାଗପୁରରୁ, ପୂର୍ବତନ ମନ୍ତ୍ରୀ ଯଶୋମତି ଠାକୁର ତେଓସାରୁ ଲଢ଼ିପାରନ୍ତି। ସେପଟେ ପୂର୍ବ ବିଦର୍ଭର କୌଣସି ଆସନ ଶିବସେନା ୟୁବିଟିକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ସେପଟେ ମୁମ୍ବାଇ ମହାନଗରୀ ଅନ୍ତର୍ଗତ ବିଧାନସଭା କ୍ଷେତ୍ରକୁ କଂଗ୍ରେସ ଲାଗି ଛାଡ଼ିବାକୁ ରାଜି ହୋଇନାହିଁ ଶିବସେନା ୟୁବିଟି। ମୋଟ 288 ଆସନରୁ 260 ଆସନ ଲାଗି ଏମ୍ଭିଏରେ ବୁଝାମଣା ଚୂଡ଼ାନ୍ତ ହୋଇଛି। ବିବାଦୀୟ 28ଟି ଆସନ ଲାଗି ହୋଇପାରିନି ସହମତି। ଏହି ଆସନରେ ତିନି ଦଳର ହେଭିୱେଟ୍ ମାନେ ଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରି ନାହାନ୍ତି ତିନି ଦଳ। ଏ ବୁଝାମଣା ଅନୁସାରେ କଂଗ୍ରେସ 110ରୁ 115, ଶିବସେନା ୟୁବିଟି 83ରୁ 86, ଏନ୍ସିପି ଏସ୍ପି 72ରୁ 75 ଆସନରେ ଲଢ଼ିପାରେ। ସେପଟେ ସମାଜବାଦୀ ପାର୍ଟି ମାଗିଥିବା 12 ଆସନକୁ ନେଇ ଚାଲିଛି ବିଚାର ବିମର୍ଶ। ତେବେ ଏସ୍ପିର ଦୁଇ ବିଧାୟକ ଥିବାରୁ ଏହି ସଂଖ୍ୟା ବଢ଼ାଇବା ଲାଗି ଦଳ ଉଦ୍ୟମ କରୁଛି।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଛୋଟରାୟ, ଯଦି ମହାରାଷ୍ଟ୍ର ଇଲେକ୍ସନ କଥା ଆଲୋଚନା କରିବା, ଏବେଠାରୁ ଇଣ୍ଡି ମେଣ୍ଟର କନ୍ଦଳ ଟିକେ ସାମ୍ନାକୁ ଆସୁଛି। ଏଥିପାଇଁ ସାର୍, କିଏ ପ୍ରାର୍ଥୀ ହେବ ତାକୁ ନେଇ ବର୍ତ୍ତମାନ ବୁଝାମଣା ହେଇପାରୁନାହିଁ। ବହୁତ ଗୁଡ଼ିଏ ଆସନକୁ ନେଇ ଛକାପଞ୍ଚା ଲାଗି ରହିଛି ସାର୍।
ଦେଖନ୍ତୁ, ମେଣ୍ଟ ରାଜନୀତିରେ ଏସବୁ ହୁଏ, ଛକା ପଞ୍ଝା ରହିବ। କାରଣ ଅନେକ ତାଙ୍କର ଯାହା କ୍ଷମତାଠୁ ବାହାରେ ଅନେକ ରାଜନୈତିକ ଦଳ ନିଜକୁ ପୋଜ କରିବାକୁ ଚେଷ୍ଟା କରିବ ଅଧିକ ଆସନ ଦଖଲ କରିବା ପାଇଁ ବା ଅଧିକ ସିଟ୍ ପାଇବା ପାଇଁ ମେଣ୍ଟରୁ। ଆପଣ ଅଲମୋଷ୍ଟ ଯୋଉ ମହାବିକାଶ ଅଘାଡି, ଯୋଉ ଅଲ୍ ଇଣ୍ଡିଆରେ ଇଣ୍ଡିଆ ଆଲାଏନ୍ସ, ସେଥିରେ 260 ବା 282, 88 ସିଟ୍ରୁ 260 ଆସନରେ ପ୍ରାୟ ସହମତି ହେଇଛି। ଆପଣ ଯାହା କହିଲେ ଏବେ କଂଗ୍ରେସ 110ରୁ 115 ସିଟ୍ ପାଇବ। ଏଇଥିପାଇଁ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଅଧିକ ସଂଖ୍ୟକ ପାର୍ଲାମେଣ୍ଟ ସିଟ୍ ପାଇଛନ୍ତି। ତେଣୁ ସେଇଟା ଗୋଟେ ବଡ଼ କ୍ଲେମ୍, ତାକୁ ବୋଧେ ଆଧାର କରାହେଇଛି 224 ସାଧାରଣ ନିର୍ବାଚନ ପାର୍ଲାମେଣ୍ଟରେ ଯିଏ ଯେତେ ଜାଗାରେ ଭଲ ପରଫରମାନ୍ସ କରିଛି ସେ ଅନୁଯାୟୀ ସିଟ୍ ବଣ୍ଟା ହେଇଛି ତିନି ଦଳ ଭିତରେ, ଯୋଉ ଉଦ୍ଧବ ଠାକରେ ଗ୍ରୁପ, ଏନସିପି ଶରଦ ପାୱାର ଗୋଷ୍ଠୀ ଏବଂ କଂଗ୍ରେସ ଦଳ ତରଫରୁ। ତେଣୁ କଂଗ୍ରେସର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡକୁ ପଠା ହେଇଛି ଅଲମୋଷ୍ଟ 60-70 ସିଟ୍ ପାଇଁ ଆଜି ଘୋଷଣା କରିବା ପାଇଁ। ତେଣୁ କଂଗ୍ରେସର ପାର୍ଲାମେଣ୍ଟ ଇଏ ବୋର୍ଡ ମାନେ ଗୋ ହେଡ୍ ଦେଲେ ବୋଧେ ଆଜି ଘୋଷଣା କରିପାରନ୍ତି। ଜେନେରାଲି ଛକା ପଞ୍ଝା ଲାଗି ରହିବ, କାରଣ ଅନେକ ସିଟ୍ ଅଛି ବମ୍ବେ ପାଖାପାଖି, ମରାଠୱାଡାରେ।
ଶ୍ରୀ ଛୋଟରାୟ, ବିଦର୍ଭ କଥା ଆଉ ମୁମ୍ବାଇ କଥା ଯଦି ଆଲୋଚନା କରିବା, ଏଠି ଟିକେ ଅଧିକ ଅସୁବିଧା ସୃଷ୍ଟି ହେବାର ଦେଖାଯାଉଛି ବା ସଂକେତ ମିଳୁଛି।
ଏଇଥିପାଇଁ ବିଦର୍ଭଟା କଂଗ୍ରେସ ଡୋମିନେଟେଡ ଏରିଆ। ମୂଳରୁ ଆପଣ ଇତିହାସ ଦେଖିବେ, 50-60 ବର୍ଷ ଧରି ବିଦର୍ଭରେ କଂଗ୍ରେସର ଡୋମିନାନ୍ସ ରହିଛି। ସେଭଳି ବମ୍ବେ ସିଟିରେ ପାଖାପାଖି ଯୋଉ 32ଟା ସିଟ୍ ଅଛି, ସେଇଟା ବି କଂଗ୍ରେସ ଆଉ ଶିବସେନାର ଡୋମିନାନ୍ସ ରହିଛି। ସେଇଥିପାଇଁ କଂଗ୍ରେସ ଅଧିକ ଗତ ପାର୍ଲାମେଣ୍ଟରେ ଭଲ ପରଫରମାନ୍ସ ବମ୍ବେ ସିଟି ଆଖପାଖରେ କଂଗ୍ରେସ କରିଛି। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସ ଅଧିକ କ୍ଲେମ୍ ଯେହେତୁ କରୁଛି, ଶିବସେନା ବି ନିଜର କଣ ତାର ସେୟାର ବା ଅଂଶ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥି ଅନେକ ସିଟ୍ରେ ଉଭୟ ଦାବିଦାର ଅଛନ୍ତି, କଂଗ୍ରେସ ଆଉ ଶିବସେନା। ଆଉ ଦ୍ୱିତୀୟ କଥା ହଉଛି କିଛି ସିଟ୍ରେ କଂଗ୍ରେସ ଏନସିପି, ଆଉ କିଛି ସିଟ୍ରେ ଏନସିପି ଶିବସେନା ବି ଦାବିଦାର ଅଛନ୍ତି। ଏଇ ଯୋଉ 25-30ଟି ସିଟ୍ ମାନେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ସିଟ୍ଟା ବୋଧେ ଫାଇନାଲ ଲାଷ୍ଟ ଷ୍ଟେଜରେ ଛଡା ହବ। ଆଉ ଗୋଟେ କଥା ଯୋଉଟା ଆପଣ ମେନସନ କରୁଥିଲେ ଠିକ, ବାବା ଆବୁ ଆଜମି ଯିଏ ଅଛନ୍ତି ବିଧାୟକ ସମାଜବାଦୀ ପାର୍ଟିର, ଏବଂ ଆବୁ ଆଜମିଙ୍କର ଯୋଉ ପ୍ରଭାବ ରହିଛି ମୁସଲିମ ସଂଖ୍ୟାଲଘୁ ମାନଙ୍କ ଭିତରେ, ତେଣୁ ସମାଜବାଦୀ ପାର୍ଟି ବି ଇଣ୍ଡିଆ ଆଲାଏନ୍ସ ପାର୍ଟନର ହିସାବରେ ଅଧିକ ସିଟ୍ ମାଗୁଛନ୍ତି। ତା ସାଙ୍ଗରେ କିଛି ଆଞ୍ଚଳିକ ଛୋଟ ଛୋଟ ଦଳ ଅଛନ୍ତି, ସେମାନେ ବି ଇଣ୍ଡିଆ ଆଲାଏନ୍ସରେ ସାମିଲ ହେଇକିରି କିଛି ସିଟ୍ ବିଭିନ୍ନ ଅଞ୍ଚଳରେ ମାଗୁଛନ୍ତି। ତେଣୁ ସେଇ ଯୋଉ 20-25ଟା ସିଟ୍ ରହିଲା, ତା ଭାଗରୁ ଦିଆଯିବ, ସେଇଟା ହଉଛି ବଡ଼ କଥା। କଂଗ୍ରେସ ଦବ କି ଶିବସେନା ଦବ କି ଏନସିପି ଦବ।
ସେ ଛୋଟ ଲଢିବା ପୂର୍ବରୁ, କିନ୍ତୁ ଲଢିବା ପୂର୍ବରୁ ଚ୍ୟାଲେଞ୍ଜ ହେବ କି ବୁଝାମଣା ହେବା ବା ସିଟ୍ କାହାକୁ ମିଳିବ? କାରଣ ବଡ଼ ବଡ଼ ଦଳ, ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲା ରାଜନୀତିରେ ପ୍ରବୀଣ ମଧ୍ୟ ଅଛନ୍ତି।
ଜେନେରାଲି ମହାରାଷ୍ଟ୍ରରେ କ'ଣ ହୁଏ କି, ମହାରାଷ୍ଟ୍ରରେ ଯେହେତୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବେଶୀ ରହିଛି, ଜାତୀୟ ଦଳ ନେତୃତ୍ୱ ରହୁଛନ୍ତି, କିନ୍ତୁ ଆଞ୍ଚଳିକ ଦଳ କୁ ଆପଣ ମାଇନସ୍ କରିପାରିବେନି ତାଙ୍କ ସ୍ଥିତିକି। ତେଣୁ ସାଙ୍ଗଠନିକ ଭାବରେ ଯାହାର ଯେତେ ଶକ୍ତି ଅଛି, ସେ ଅନୁଯାୟୀ ସେ ସିଟ୍ ପାଇବା କଥା। କିନ୍ତୁ ଆଧାର 2019 ନ ହେଇକିରି ସେଥିପାଇଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ଶୁଣୁଥିଲେ କେଉଁ ଆଧାରରେ ବଣ୍ଟାଯିବ ବା ପ୍ରାର୍ଥୀ କିଏ ହେବ, ସିଟ୍ କାହାକୁ ଦିଆଯିବ। ଯଦିଓ ବହୁତ ଗୁଡ଼ିଏ ଆସନକୁ ନେଇ, ବିଦର୍ଭ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସିଟ୍କୁ ନେଇ ବର୍ତ୍ତମାନ ମଧ୍ୟ ବୁଝାମଣା ହୋଇପାରିନାହିଁ। କିନ୍ତୁ ଇଣ୍ଡି ମେଣ୍ଟ ଆଗରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ମହାରାଷ୍ଟ୍ରରେ କିଏ ପ୍ରାର୍ଥୀ ହେବେ, କିଭଳି ଭାବେ ସେମାନେ ଲଢ଼ିବେ ଆଗକୁ, ତାକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ଛକପଞ୍ଜା ଲାଗି ରହିଛି।